ରାଇରଙ୍ଗପୁର ଯୋଗ ବେଦାନ୍ତ ସମିତି ତରଫରୁ ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ଧ୍ୟାନ, ଯୋଗ, ପ୍ରାଣାୟାମ ଶିବିର। ସନ୍ଥ ଆଶାରାମ ବାପୁଜୀଙ୍କ ପରିଚାଳିତ ରାଇରଙ୍ଗପୁର ଯୋଗ ବେଦାନ୍ତ ସମିତି ଆନୁକୂଲ୍ୟରେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଗଡ଼ ଗ୍ରାମର ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖସ୍ଥ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆବାସିକ ଶିଶୁ ବିକାଶ ମନ୍ଦିର ପରିସରରେ ଏକ ଦିବସୀୟ ଧ୍ୟାନ, ଯୋଗ, ପ୍ରାଣାୟାମ ସତ୍ସଙ୍ଗ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଧର୍ମ ଅର୍ଜନ ପିଲାବେଳୁ, ମଣିଷ ଜୀବନ ଦୁର୍ଲଭ। ପିଲାବେଳୁ ସଂସ୍କାରୀ, ଆଧ୍ୟାତ୍ମବାଦୀ, ଶୃଙ୍ଖଳା ପୂର୍ଣ୍ଣ ଜୀବନ, କଠିନ ପରିଶ୍ରମ, ଅଧ୍ୟବସାୟ, ମାତୃପିତୃ ଗୁରୁଭକ୍ତି ଆପଣେଇ ନିଜକୁ ଏକ ସୁସ୍ଥ ଭଲ ମଣିଷ ଗଢ଼ିବାକୁ ପଡ଼ିବ, ଯାହାକି ସାମ୍ପ୍ରତିକ ପରିସ୍ଥିତିରେ ବସ୍ତୁବାଦୀ ଦୁନିଆରେ ସାମାଜିକ ପରିବେଶ ଅଶାନ୍ତ ହୋଇପଡ଼ୁଛି। ପ୍ରାଚୁର୍ଯ୍ୟ ଭିତରେ ଶାନ୍ତି ଖୋଜୁଛି। ଯୁବ ମହଲରେ ଏକ ଲପଣ ଓ ଅବସାଦ ବୃଦ୍ଧି ପାଇଛି। ମାନସିକ ସନ୍ତୁଳନତା ହ୍ରାସ ପାଉଛି। ଅହଂଭାବ, ବିରକ୍ତି, ତିକ୍ତତା, ହିଂସା, ଈର୍ଷା, ପରଶ୍ରୀକାତରତା ବୃଦ୍ଧି ପାଉଛି। ତେଣୁ ମାନବ ସମାଜ ପାଇଁ ଆଧ୍ୟାତ୍ମିକ ଜୀବନର ଆବଶ୍ୟକତା ରହିଛି। ତେଣୁ ଧ୍ୟାନ, ଯୋଗ, ପ୍ରାଣାୟାମ, ସ୍ନେହ, ସେବା, ତ୍ୟାଗ ମନୋବୃତ୍ତି ସମସ୍ତେ ଆପଣେଇବା ଉଚିତ। ତେଣୁ ପିଲାବେଳୁ ଧର୍ମ ଅର୍ଜନ କରିବା ନେଇ ସନ୍ଥ ଆଶାରାମ ବାପୁଜୀଙ୍କ ମାର୍ଗଦର୍ଶନରେ ରାଇରଙ୍ଗପୁର ଯୋଗ ବେଦାନ୍ତ ସମିତି ତରଫରୁ ଏକ ଦିବସୀୟ ବାଲ ସଂସ୍କାର ଶିବିର ସାଧକ ଭାଇ ଅଶୋକ ମହାନ୍ତି, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ଶିକ୍ଷୟିତ୍ରୀ ଦୀପ୍ତି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସାଧକ ଭାଇ ଶିକ୍ଷକ ଝାଡ଼େଶ୍ୱର ମହାନ୍ତ, ଶିକ୍ଷକ ନେପାଳ ମହାନ୍ତ ସାଧକ ଭାଇ ମାନସଙ୍କ ପିଲାମାନଙ୍କୁ ଧ୍ୟାନ, ପ୍ରାଣାୟାମ, ପ୍ରାର୍ଥନା, ଯୋଗ, ସତ୍ସଙ୍ଗ, ଭଜନ, କୀର୍ତ୍ତନ ଶିଖାଇଥିଲେ। ତତ୍ସହ ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମସ୍ତଙ୍କ ପାଇଁ ଅନୁଷ୍ଠାନ ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଚିତ୍ତରଞ୍ଜନ ମହାନ୍ତ, ଶିକ୍ଷୟିତ୍ରୀ ମିନତୀ ମହାନ୍ତ, ରୀମାରାଣୀ ବିନ୍ଧାଣୀ, ଜ୍ୟୋତିପ୍ରକାଶ ପ୍ରଧାନ, ରୂପଶ୍ରୀ ବେହେରା, ଦିବ୍ୟଜାନୀ ମହାନ୍ତି, ରଞ୍ଜିତା ନାୟକ, ଗାୟତ୍ରୀ ବାରିକ, ଦେବଦତ୍ତ ମହାନ୍ତ, ଅଞ୍ଜଳି ବିନ୍ଧାଣୀ ପ୍ରମୁଖ ସହଯୋଗ କରିଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଶିବିରରେ ଅଂଶଗ୍ରହଣ କରି ନିଜକୁ ଧନ୍ୟ ମଣିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।